ଅମା ଅନ୍ଧକାରେ ଆଲୋକ ବର୍ଣ୍ଣାଳୀ, ଆଲୋକର ପର୍ବ ଦୀପାବଳି। ଅମାବାସ୍ୟାର ଘନଘୋର ମା ଅନ୍ଧକାରରେ ଆଲୋକର ବର୍ଣ୍ଣାଳୀ, ଅସଂଖ୍ୟ ଦୀପମାନଙ୍କର ସମ୍ଭାର ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର। ଦୀପ ଯୁକ୍ତ ଆବଳୀ, ଆବଳୀ ହେଲା ସମୂହ, ଅନେକ ଦୀପର ସମୂହ ବା ଅନେକ ଦୀପର ସମାହାର ଦୀପାବଳି। ତେବେ କହିବାର କଥା, ଏ ଦୀପାବଳି ପର୍ବ ପାଳନର ପଛରେ ପୃଷ୍ଠଭୂମିରେ ଅନେକ ପୌରାଣିକ ତଥ୍ୟ ଆଉ ତତ୍ତ୍ୱ ନିହିତ ରହିଛି। ତେବେ ଭଗବାନ ଆଶୁତୋଷ ଶଙ୍କରଙ୍କର ବଳରେ ବଳିଆନ ପ୍ରବଳ ପ୍ରତାପୀ ରକ୍ତବୀର୍ଯ୍ୟ ଏକ ରାକ୍ଷସ, ଯିଏକି ଏତେ ଶକ୍ତିଶାଳୀ ହୋଇଥିଲା ଯେ ତାର ପ୍ରତ୍ୟେକ ବିନ୍ଦୁଏ ରକ୍ତ ଯେତେବେଳେ ଭୂମିରେ ପଡ଼ିଯାଉଥିଲା, ସେତେବେଳେ ଗୋଟେ ଗୋଟେ ରକ୍ତବୀର୍ଯ୍ୟ ରାକ୍ଷସ ସୃଷ୍ଟି ହେଉଥିଲେ। ତେବେ ଏଭଳି ଶକ୍ତିଶାଳୀ ସେ ହୋଇପାରିଥିଲା। ତାକୁ ମାରିବା ପାଇଁ ଦେବତାମାନେ ସ୍ତୁତି କଲେ ଦେବୀଙ୍କୁ, ଦେବୀ କାଳୀ ତାକୁ ନିଧନ କରିଥିଲେ। ତେବେ କାଳୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ସେ ଦୀପାବଳିରେ ଆଲୋକ ପ୍ରଜ୍ୱଳନ କରି ଦୀପାବଳି ଅମାବାସ୍ୟାରେ। ତେଣୁ କାଳୀ ପୂଜା ବିଧିବିଧାନ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଲଙ୍କାଧିପତି ରାବଣ ତାକୁ ନିଧନ କରିସାରି ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅଯୋଧ୍ୟା ପୁରବାସୀ ସମସ୍ତେ ଏକତ୍ର ହୋଇକି ଭଗବାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ ଦୀପାବଳି ପ୍ରଜ୍ୱଳନ କରିକି। ତେବେ କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ ଆଜିର ଦିନରେ ଦୀପାବଳିରେ ନରକାସୁର ନାମକ ରାକ୍ଷସକୁ, ପ୍ରବଳ ପ୍ରତାପୀ ଅସୁରକୁ ନିଧନ କରି ତାର କବଳରୁ ବନ୍ଦିନୀ ହୋଇଥିବା 16 ସହସ୍ର କନ୍ୟାରତ୍ନକୁ ଉଦ୍ଧାର କରିଥିଲେ ଆଜିର ଦିନରେ, ଯାହାକି ପରବର୍ତ୍ତୀ ପରେ ସେ 16 ସହସ୍ର କନ୍ୟାଙ୍କୁ ବିବାହ ମଧ୍ୟ କରିଥିଲେ।